ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ ମହେନ୍ଦ୍ରଗିରି। ଆମ ଯାତ୍ରା ଭୁବନେଶ୍ୱରରୁ ସିଧା ମହେନ୍ଦ୍ରଗିରି ପର୍ଯ୍ୟନ୍ତ ରହିବ। ଆମେ ଭୁବନେଶ୍ୱରରୁ ସକାଳ ପାଖାପାଖି 8:30ରେ ମାରୁତି 800ରେ ବାହାରିଛୁ। ଭୁବନେଶ୍ୱର ବରମୁଣ୍ଡାରୁ ମହେନ୍ଦ୍ରଗିରିର ଦୂରତା 180 କିଲୋମିଟର। ଆମ ଯାତ୍ରା ପାଇଁ ରୋଡ୍ ପ୍ଲାନ୍ ରହିଛି ଜାତୀୟ ରାଜପଥ 16 ଦେଇ ସିଧା ଖୋର୍ଦ୍ଧା, ବ୍ରହ୍ମପୁର, ଗିରିଶୋଳା ଦେଇ ଆନ୍ଧ୍ରର ଲୋଡାପୁଟି। ସେଠାରୁ ଆମେ ହଳଦିଆପଦର, ଜରଡ଼ାଗଡ଼, ତୁମ୍ବାଗଡ଼, ବୁରାଖତ ଦେଇ ମହେନ୍ଦ୍ରଗିରିରେ ପହଞ୍ଚିବୁ। ଭୁବନେଶ୍ୱରରୁ ମହେନ୍ଦ୍ରଗିରି ଯିବା ପାଇଁ ଦୁଇଟି ରୁଟ୍ ରହିଛି। ଗୋଟିଏ ଏହି ରୁଟ୍ ଓ ଅନ୍ୟଟି ଆପଣ ଭୁବନେଶ୍ୱରରୁ ବ୍ରହ୍ମପୁର, ସେଠାରୁ ଆନ୍ଧ୍ରପ୍ରଦେଶର ବାସୁଦେବପୁରମ ହୋଇ ମଣ୍ଡାସା, ଚିନ୍ନାବାରାମପୁରମ, କଇଁପୁର, ବୁରାଖତ ଦେଇ ମହେନ୍ଦ୍ରଗିରିରେ ପହଞ୍ଚି ପାରିବେ।
ବର୍ତ୍ତମାନ ଆମେ ବ୍ରହ୍ମପୁର ଆଙ୍କୁଲି ପାଖାପାଖି ହେଇଗଲୁଣୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 12ଟା 45। ଆଉ ଏଠୁ ଆଉ 100 କିଲୋମିଟର ପାଖାପାଖି ଦେଖାଉଛି, ତେଣୁ ଆହୁରି ଲାଗିବ 2 ଘଣ୍ଟା।
ତେବେ ବ୍ରହ୍ମପୁର ପଟୁ ଆସୁଥିଲେ ଆପଣ ତୁମ୍ବା ପର୍ଯ୍ୟନ୍ତ ରାସ୍ତା ଭଲ ପାଇବେ। ଏହାପରେ ଯେଉଁ ଘାଟି ରାସ୍ତା ବୁରାଖତ ପର୍ଯ୍ୟନ୍ତ ରହିଛି, ଯାହା ପାଖାପାଖି 12 କିଲୋମିଟର, ସେହି ରାସ୍ତାର ଅବସ୍ଥା ଆଦୌ ଭଲ ନୁହେଁ। ସେହିପରି ଦ୍ୱିତୀୟ ରାସ୍ତା ଯାହା ମଣ୍ଡାସା ହୋଇ କଇଁପୁର ପର୍ଯ୍ୟନ୍ତ ରହିଛି, ସେହି ରାସ୍ତା ଆପଣ ଭଲ ପାଇବେ। ତେବେ କଇଁପୁରରୁ ବୁରାଖତ ପର୍ଯ୍ୟନ୍ତ ଯେଉଁ ଘାଟି ରାସ୍ତା ମିଳିବ, ତାହାର ଅବସ୍ଥା ଆଦୌ ଭଲ ନୁହେଁ।
ଏବେ ଆମେ ଜରଡ଼ାଠୁ ବୁଲିଛୁ। ହଳଦୀପଦରଠୁ ଆମେ ବାଁ ପଟକୁ ବୁଲି ଆସି ଜରଡ଼ା ଗାଁ, ଜରଡ଼ା ଦେଇକି ଆମେ ଯାଉଛୁ ବର୍ତ୍ତମାନ ଆଗକୁ। ଏଇ ଦେଖୁଛନ୍ତି ବର୍ତ୍ତମାନ ମହେନ୍ଦ୍ରଗିରି ରାସ୍ତା। ଜରଡ଼ା ଏଠୁ ପ୍ରାୟ 2 କିଲୋମିଟର ରହିଛି। ଜରଡ଼ାଠୁ ଆଉ 1 ଘଣ୍ଟା ରାସ୍ତା ବୋଲି କହୁଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ। ମହେନ୍ଦ୍ରଗିରିଠୁ ଆମେ ବର୍ତ୍ତମାନ 30 କିଲୋମିଟର ପାଖାପାଖି ପଛରେ ରହିଛୁ। ଏଠୁ ଜଙ୍ଗଲର ଦୃଶ୍ୟ ଆରମ୍ଭ ହେଇଗଲାଣି। ଆମେ ଟିକେ ଗାଡ଼ିକୁ ଆମର ରେଷ୍ଟ ଦେଇଛୁ, ଯେହେତୁ ଗାଡ଼ି ବହୁତ ସମୟ ବହୁତ ବାଟ ଚାଲିଗଲାଣି, ପାଖାପାଖି 250 କିଲୋମିଟର ଚାଲି ସାରିଲାଣି। ତେଣୁ ଗାଡ଼ିକି ବର୍ତ୍ତମାନ ଟିକେ ରେଷ୍ଟ ଦିଆଯାଇଛି। ଆଉ ଏ ଦେଖୁଛନ୍ତି ପାହାଡ଼ ଜଙ୍ଗଲ ଘେରା ମହେନ୍ଦ୍ରଗିରି। ଏଠୁ ଆମେ ପାଖାପାଖି 30 କିଲୋମିଟର ଦୂରରେ। ଇଏ ହେଉଛି ଏଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ଯିବୁ। ଘଞ୍ଚ ଜଙ୍ଗଲ ରାସ୍ତା ମଧ୍ୟ ଏହା। ବର୍ତ୍ତମାନ ଆମେ ମହେନ୍ଦ୍ରଗିରିଠୁ ଆଉ 7-8 କିଲୋମିଟର ଦୂରରେ ଅଛୁ। ଏଇ ଦେଖନ୍ତୁ ଗୋଟେ ଛୋଟିଆ ଝରଣାଟା ପାହାଡ଼ରୁ କେମିତି ଖସି ଆସିଛି। ଆଉ ରାସ୍ତା ବହୁତ ଆବୁଡ଼ା ଖାବୁଡ଼ା ଏବଂ ବହୁତ ରଫ୍। ଏଇ ଝରଣାକୁ ଦେଖିଲା ପରେ ରାସ୍ତାର ଦୁଃଖକୁ ଆମେ ଭୁଲି ଯାଉଛୁ। ଗାଡ଼ି ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଛୋଟ ଗାଡ଼ି ଆଣିବାରେ ବହୁତ ପ୍ରୋବ୍ଲେମ୍ ହେଇଛି। ଏ ମନୋରମ ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପାହାଡ଼, ଏଇଭଳି ରାସ୍ତା। କିନ୍ତୁ ବାଟରେ ଗଲାବେଳକୁ ଏଇ ଝରଣାଟି ପଡ଼ିଲା, ଅତି ସୁନ୍ଦର ଝରଣାଟି ହେଉଛି। ଦେଖନ୍ତୁ କୋଉଭଳି ଝରଣା, ୱାଓ, ଏ ଗୋଟେ ନ୍ୟାଚୁରାଲ ପ୍ଲେସ୍।
ମହେନ୍ଦ୍ରଗିରି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଅବସ୍ଥିତ। ଏହା ଇଷ୍ଟର୍ଣ୍ଣ ଘାଟର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଏହା ପାଖାପାଖି ସମୁଦ୍ର ପତ୍ତନଠାରୁ 1501 ମିଟର ବା 4925 ଫୁଟ ଉଚ୍ଚରେ ଅବସ୍ଥିତ। ଦେଓମାଳି ପରେ ଏହା ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ। ଏଠାକୁ ଯିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ରାସ୍ତା କରାଯାଇଛି। ହେଲେ ଭଲ ରାସ୍ତା ଆପଣ ମହେନ୍ଦ୍ରଗିରି ପାଦଦେଶର ବୁରାଖତ, ଯେଉଁଠି ଏକ ଚେକ୍ ଗେଟ୍ ରହିଛି, ସେଇଠାରୁ ପାଖାପାଖି 6 କିଲୋମିଟର ମହେନ୍ଦ୍ରଗିରିରେ ଥିବା କୁନ୍ତି ମନ୍ଦିର ପର୍ଯ୍ୟନ୍ତ ପାଇପାରିବେ, ଯାହାକି ସମ୍ପୂର୍ଣ୍ଣ ଘାଟି ରାସ୍ତା। ଆମେ ଛୋଟ ଗାଡ଼ି ମାରୁତି 800 ବାହାରିଥିବାରୁ ଭାବିଥିଲୁ ମହେନ୍ଦ୍ରଗିରିରେ ପହଞ୍ଚି ପାରିବୁ କି ନା, ହେଲେ ଯାହା ହେଉ ଆମେ ସେଠାରେ ପହଞ୍ଚିଲୁ। ଛୋଟ ଗାଡ଼ି ଥିବାରୁ ଘାଟି ରାସ୍ତାରେ ଧୀରେ ଧୀରେ ଗାଡ଼ି ଚଳାଇବାକୁ ପଡ଼ିଥିଲା ଏବଂ ସମୟ ମଧ୍ୟ ଲାଗିଲା। ଆପଣମାନେ ମଧ୍ୟ ଛୋଟ ଗାଡ଼ିରେ ଯାଇପାରିବେ, ହେଲେ ଗାଡ଼ିର କଣ୍ଡିସନ ଭଲ ଥିବା ଆବଶ୍ୟକ। ତେବେ ବୁରାଖତରୁ ମହେନ୍ଦ୍ରଗିରି ପର୍ବତ ପର୍ଯ୍ୟନ୍ତ ଘାଟି ରାସ୍ତା ବହୁତ ତୀକ୍ଷ୍ଣ ଏବଂ ଅଣଓସାରିଆ। ହେଲେ ବି ରାସ୍ତା ଭଲ ଥିବାରୁ ଯିବାରେ ସେତେଟା ଅସୁବିଧା ହେବ ନାହିଁ। ଆମେ ବୁରାଖତରେ ପହଞ୍ଚିଲା ବେଳକୁ ହେଲାଣି ଅପରାହ୍ନ 4:30।
ବୁରାଖତ ଚେକ୍ ଗେଟ୍ରେ 100 ଟଙ୍କାର ଏଣ୍ଟ୍ରି ଟିକେଟ୍ କରି ଆମେ ପ୍ରବେଶ କରିଥିଲୁ। ଗଜପତି ଜିଲ୍ଲା ପ୍ରଶାସନ 5ଟା ପରେ ଆଉ ମହେନ୍ଦ୍ରଗିରି ପର୍ବତକୁ ବୁଲିବାକୁ ଅନୁମତି ଦେଉନାହିଁ। ତେଣୁ ଆପଣମାନେ ସେଠାକୁ ଗଲେ ଅପରାହ୍ନ 4ଟା ଭିତରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ତାଦ୍ୱାରା ଆପଣ ବୁଲିବାକୁ ସମୟ ପାଇବେ ଏବଂ ମହେନ୍ଦ୍ରଗିରିର ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରିବେ।
ଆମେ ପହଞ୍ଚିଥିଲୁ ଆସିକି ଡେରି ହେଇଗଲା, 5ଟା ପରେ କିନ୍ତୁ ଆଲାଉ ନାହିଁ। ସନ୍ଧ୍ୟା ହେଇ ହେଇ ଆସିଲାଣି। ଦେଖନ୍ତୁ ମହେନ୍ଦ୍ରଗିରିର ସନ୍ଧ୍ୟା ସମୟର ଦୃଶ୍ୟଟି ଆପଣ। ବହୁତ ଉଚ୍ଚରେ ଏକଦମ ଆକାଶକୁ ଛୁଇଁଲା ଭଳିଆ ପାହାଡ଼ ଗୁଡ଼ିକ ଲାଗିଛି। ଏଇଠୁ ମହେନ୍ଦ୍ରଗିରି ଆଉ ମାତ୍ର 2 କିଲୋମିଟର, 2 କିଲୋମିଟର 2800 ମିଟର, ଅର୍ଥାତ୍ 2 କିଲୋମିଟର 800 ମିଟର ଦେଖାଉଛି। ଏଇ 800 ଗାଡ଼ିରେ ଆମେ ଆସିଛୁ। ଦେଖନ୍ତୁ, ଏତେ ବଡ଼ ରିସ୍କ ନେଇଛୁ ଏତେ ଉଚ୍ଚକୁ ଉଠିବା ପାଇଁ। ରାସ୍ତା ବର୍ତ୍ତମାନ ଭଲ ରହିଛି। ଚେକ୍ ଗେଟ୍ଠୁ ପାଖାପାଖି 5 କିଲୋମିଟର ରାସ୍ତା ବହୁତ ବଢ଼ିଆ କରିଛି ଗଜପତି ପ୍ରଶାସନ। କିନ୍ତୁ ବ୍ରହ୍ମପୁର ପଟୁ ଆସିଲା ବେଳକୁ ଆପଣଙ୍କୁ ସେତିକି ଭଲ ରାସ୍ତା ମିଳିବନି। ଏ ଦେଖନ୍ତୁ, ଏ ଅତି ସୁନ୍ଦର ରାସ୍ତା କରିଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେଡ଼େ ସୁନ୍ଦର ଜାଗା, ସନ୍ଧ୍ୟା ସମୟର ଦୃଶ୍ୟ। ବର୍ତ୍ତମାନ 5ଟା 15 ହେଲାଣି। ଯେମିତି ଆପଣ ଦେଖିପାରୁଥିବେ, ଆକାଶକୁ ସମ୍ପୂର୍ଣ୍ଣ ଟଚ୍ କରୁଛି ଏଇ ପାହାଡ଼ ଗୁଡ଼ିକ। ଟିକେ ଟିକେ ଥଣ୍ଡା ମଧ୍ୟ ଲାଗିଲାଣି, ଯେହେତୁ ବହୁତ ଉଚ୍ଚରେ ଅଛି ଏଇ ଜାଗାଟି। ମନ୍ଦିର ଏଠି ରହିଛି ଏବଂ ଯୁଧିଷ୍ଠିର ମନ୍ଦିରରେ ଆପଣ କେମିତି ବୁଲିପାରିବେ ଏବଂ କ'ଣ ତା'ର ନିୟମ ରହିଛି, ଏଠି ନିୟମାବଳୀ ଲେଖାଯାଇଛି ମଧ୍ୟ। ହଁ, ଏଠି ଭୀମ ମନ୍ଦିରକୁ ରାସ୍ତା ଆପଣ ଦେଖନ୍ତୁ। ଏହା ଯେହେତୁ ବହୁତ ଉଚ୍ଚାରେ ରହିଛି, ପାଖାପାଖି 2 କିଲୋମିଟର ହେବ ବୋଲି କହୁଛନ୍ତି, ତେଣୁ ଆମ ପକ୍ଷରେ ଯିବା ସମ୍ଭବ ହେଲାନି। ଏସବୁ ଛୋଟ ଛୋଟ ଗୁମ୍ଫା ଅଛି, ଛୋଟ ଛୋଟ ମନ୍ଦିର ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ତଥାପି ମୁଁ ଆପଣଙ୍କୁ କିଛି ବାଟକୁ ନେଇପାରୁଛି। ଦେଖନ୍ତୁ, ଟ୍ରାକିଂ କରି ଉପରକୁ ଯିବା ନିହାତି ଭାବେ ସମ୍ଭବ ହେଇପାରିଥାନ୍ତା ଯଦି ଆମେ ପାଖକୁ ଆଉ ଟିକେ ଜଲ୍ଦି ଆସିଥାନ୍ତୁ। ଏ ଦେଖନ୍ତୁ, ଏଠି ବିଭିନ୍ନ ମନ୍ଦିର ମଧ୍ୟ ରହିଛି। ସୁନ୍ଦର ସୁନ୍ଦର ପଥରରେ କରାଯାଇଛି ମନ୍ଦିର। ଏ ହେଉଛି ସେଇ ଯୁଧିଷ୍ଠିର ମନ୍ଦିର, ଦେଖନ୍ତୁ।
ବହୁତ ବର୍ଷର ଏ ମନ୍ଦିର। ଭିତରକୁ ଯିବା ପାଇଁ ରାସ୍ତା ରହିଛି, କିନ୍ତୁ ଯେହେତୁ ଅନ୍ଧାର ହେଇଗଲାଣି, ଆମେ ଆପଣଙ୍କୁ ତା ଭିତର ଦୃଶ୍ୟ ଦେଖାଇ ପାରୁନୁ। ମୁଁ କେବଳ ଫଟୋ ଦୁଇଟି ଉଠେଇଛି, ସେ ଫଟୋ ଦୁଇଟି ଆପଣଙ୍କୁ ଦେଖାଉଛି।
ଭାରତ ସରକାରଙ୍କ ପରିବେଶ ମନ୍ତ୍ରାଳୟ ଏହାକୁ ବାୟୋଡାଇଭର୍ସିଟି ବା ଜୈବ ବିବିଧତାର ହଟସ୍ପଟ ଅଞ୍ଚଳ ଭାବେ ମାନ୍ୟତା ଦେଇଛି। ଏଠାରେ ଆପଣ 600 ପ୍ରକାରର ବିଭିନ୍ନ ଗଛଲତା ଓ ଔଷଧୀୟ ବୃକ୍ଷ ପାଇପାରିବେ। 2014 ପରଠାରୁ ଏହା ବାୟୋସ୍ଫିୟର ରିଜର୍ଭ ଭାବେ ପରିଗଣିତ ହେଉଛି। ମହେନ୍ଦ୍ରଗିରି ପର୍ବତମାଳା ପାଖାପାଖି 43 ସ୍କୋୟାର କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଏହାର ବଫର ଜୋନ୍ 1577 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ରହିଛି। ସେହିଭଳି ଏହାର ଟ୍ରାନଜିସନାଲ ଅଞ୍ଚଳ 3095.76 ସ୍କୋୟାର କିଲୋମିଟର ରହିଛି। ସମସ୍ତ ବାୟୋସ୍ଫିୟର ଅଞ୍ଚଳକୁ ମିଶାଇ ଦେଖିଲେ ଏହା 4715.32 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ମହେନ୍ଦ୍ରଗିରି ପର୍ବତ ରାମାୟଣ ସହ ଜଡ଼ିତ। ଏଠାରେ ପରଶୁରାମ ତପସ୍ୟା କରୁଥିଲେ। ପରଶୁରାମଙ୍କ ତପସ୍ୟା ସମୟରେ ହିଁ ରାମ ଶିବଙ୍କ ଧନୁ ଭାଙ୍ଗିଥିଲେ ବୋଲି ରାମାୟଣ କଥାବସ୍ତୁରେ ରହିଛି। ତେଣୁ ରାମାୟଣ ଓ ମହାଭାରତରେ ବର୍ଣ୍ଣିତ ଅନେକ ଛୋଟ ଛୋଟ ମନ୍ଦିର ଏଠାରେ ରହିଛି। ଏଠାରେ ପାଣ୍ଡବମାନେ ଅବସ୍ଥାନ କାଳରେ ଏହି ମନ୍ଦିର ନିର୍ମାଣ କରିଥିବା କୁହାଯାଉଛି। ଏଠାରେ କୁନ୍ତି ମନ୍ଦିର, ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିର ସହ ପରଶୁରାମଙ୍କ ମୂର୍ତ୍ତି ଆଦି ରହିଛି। ମହେନ୍ଦ୍ରଗିରିର ମୁଖ୍ୟ ପର୍ବ ହେଉଛି ଶିବରାତ୍ରି। ଶିବରାତ୍ରି ସମୟରେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ତେବେ ମହେନ୍ଦ୍ରଗିରି ପର୍ବତରେ ଲାଲ ଚନ୍ଦନ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ, ଯାହା ବେଶ ପ୍ରସିଦ୍ଧ। ତେବେ ଆମର ଉଦ୍ଦେଶ୍ୟ ଥିଲା ମହେନ୍ଦ୍ରଗିରିରେ ନାଇଟ୍ କ୍ୟାମ୍ପ କରିବୁ। ହେଲେ ଗଜପତି ଜିଲ୍ଲା ପ୍ରଶାସନ ଏବେ ରାତିରେ କ୍ୟାମ୍ପିଂ କରିବାକୁ କିମ୍ବା ସେଠାରେ ଭୋଜି କରିବାକୁ ମଧ୍ୟ ଅନୁମତି ଦେଉନାହିଁ। ଏପରିକି ଆପଣ ମହେନ୍ଦ୍ରଗିରି ପର୍ବତ ଉପରକୁ ଯାଉଥିଲେ ସେଠାକୁ ଆମିଷ ଦ୍ରବ୍ୟ, ମଦ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ବି ବାରଣ କରାଯାଇଛି। ତେଣୁ ଆପଣ ଯଦି ଏହାକୁ ନେଉଛନ୍ତି, ତେବେ ତାକୁ ବୁରାଖତ ଚେକ୍ ଗେଟ୍ ନିକଟରେ ରଖିଦେଇ ଉପରକୁ ଯିବେ ଏବଂ ଫେରିଲା ବେଳେ ଏହାକୁ ନେଇ ଅନ୍ୟ ସ୍ଥାନରେ କିମ୍ବା ଚେକ୍ ଗେଟ୍ ଆଖପାଖରେ ଭୋଜି କରିପାରିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହେନ୍ଦ୍ରଗିରି ତଳେ ଆସିକି ଭୋଜି କରୁଛୁ, ରୋଷେଇ କରୁଛୁ ଆଜି ରାତି ପାଇଁ। ଏ ଦେଖନ୍ତୁ, ବର୍ତ୍ତମାନ ଏଠି ଲାଗିଛି ଆମର ଧୁନି, ନିଆଁ ଧୁନି, ଟିକେ ନିଆଁ ପୁଆଇବା ପାଇଁ। ଆଉ ଏଇଟା ହେଉଛି ଆମର ଟେଣ୍ଟ, ଏ ଦେଖୁଛନ୍ତି। ଆଉ ଏପଟେ ଆମର ଚାଲିଛି ରୋଷେଇ। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି। ଆଉ ସେପଟେ ସବୁ ଏଇ ଯେଉଁ ଚେକ୍ ଗେଟ୍ ପାଖରେ, ଦେଖନ୍ତୁ, ଏଇ ଚେକ୍ ଗେଟ୍ ଘରଟି ଆପଣ ଅନ୍ଧାରରେ ଦେଖାଯାଉନଥିବ, କିନ୍ତୁ ଏ ଦେଖନ୍ତୁ, ଚେକ୍ ଗେଟ୍ର ଲାଇଟ୍, ଘରଟି ଯେଉଁ କାର୍ଯ୍ୟାଳୟ ଅଛି ତାର ଲାଇଟ୍ ଜଳୁଛି। ଆଉ ଆମ ଗାଡ଼ି ମଧ୍ୟ ଏଇଠି ରଖାଯାଇଛି।
ତେବେ ଏଠାରେ ନଭେମ୍ବର ଆରମ୍ଭରୁ ମଧ୍ୟ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯାଇଥିଲା। ଆପଣ ଯଦି ମହେନ୍ଦ୍ରଗିରି ଆସୁଛନ୍ତି ଏବଂ ରାତିରେ କ୍ୟାମ୍ପିଂ କରିବାର ପ୍ଲାନ୍ କରୁଛନ୍ତି, ତେବେ ଖାଇବା ପାଇଁ ସାଥିରେ ଜିନିଷପତ୍ର, ଆବଶ୍ୟକ ଅନୁସାରେ ପାଣି ଆଣି ଆସିବେ। ଅବଶ୍ୟ ମହେନ୍ଦ୍ରଗିରି ପାହାଡ଼ ଉପରେ ଗୋଟିଏ ଟ୍ୟୁବୱେଲ୍ ଏବଂ ବୁରାଖତ ଚେକ୍ ଗେଟ୍ ପାଖରେ ଟ୍ୟୁବୱେଲ୍ ରହିଛି, ହେଲେ ଏଠାର ପାଣି ପିଇବା ଯୋଗ୍ୟ ନୁହେଁ। ସେହିଭଳି ଏଠାରେ ମୋବାଇଲ ନେଟୱାର୍କ ମିଳିବା ବି କଷ୍ଟ। ସକାଳୁ ଉଠି ଆମେ ମହେନ୍ଦ୍ରଗିରି ପର୍ବତମାଳାର ଅପରୂପ ସୌନ୍ଦର୍ଯ୍ୟକୁ ଦେଖିଥିଲୁ।
ଏ ହେଉଛି ବର୍ତ୍ତମାନ କ୍ୟାମ୍ପର ସକାଳର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଆମ କ୍ୟାମ୍ପ ପଡ଼ିଥିଲା ରାତିରେ। ଆଉ ମୁଁ ଆପଣଙ୍କୁ ଦେଖୁଛି ବର୍ତ୍ତମାନ ମହେନ୍ଦ୍ରଗିରି ସକାଳର ଦୃଶ୍ୟ। ଇଏ ମହେନ୍ଦ୍ରଗିରି ପାହାଡ଼। ଦେଖନ୍ତୁ, ଏପଟ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ସୂର୍ଯ୍ୟ କିରଣ ବର୍ତ୍ତମାନ ପଡ଼ୁଛି। ଏ ହେଉଛି ମହେନ୍ଦ୍ରଗିରିର ସେଇ ପାହାଡ଼ିଆ ରାସ୍ତା। ଆଉ ଉଠିବା ପାଇଁ ହେଲେ ଏଇ ରାସ୍ତା ଦେଇକି ଆପଣଙ୍କୁ ଉଠିବାକୁ ପଡ଼ିବ। ଗାଡ଼ି ଉପରକୁ ଯିବ। ଏ ଦେଖନ୍ତୁ, ଯେଉଁଠି ଖରା ପଡ଼ିଛି ସେଇ ପାହାଡ଼ ଦେଇକି ଆପଣଙ୍କୁ ଆଉ ଗୋଟେ ପାହାଡ଼ ଅଛି ଆଗକୁ ବୁଲି ବୁଲି ଏଠୁ ପାଖାପାଖି 6 କିଲୋମିଟର ଯିବାକୁ ପଡ଼ିବ। ଆଉ ଆମେ ସେଇପଟ ରାସ୍ତା ଦେଇକି ଆସିଥିଲୁ। ଏ ଦେଖାଯାଉଛି ଆପଣଙ୍କୁ ଛୋଟିଆ ରାସ୍ତା, ବହୁତ ଅଙ୍କା ବଙ୍କା ରାସ୍ତା ଏବଂ।
ବହୁତ ରଫ୍ ରୋଡ଼ ମଧ୍ୟ।
ସକାଳ 10ଟାରେ ଆମେ ଗଣ୍ଡାହାତୀ ଜଳପ୍ରପାତ ଦେଖିବାକୁ ବାହାରିଥିଲୁ। ପରବର୍ତ୍ତୀ ଏପିସୋଡ଼ରେ ଗଣ୍ଡାହାତୀ ଜଳପ୍ରପାତ ସମ୍ପର୍କରେ ଦେଖାଇବୁ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ।